ଆମେବାରୀ ପୋଲିସକୁ ଗୋଟେ ବିଶେଷ ସୂତ୍ରରୁ ଗୋଟେ ସୂଚନା ମିଳିଥିଲା ଯେ ଗୁରୁବେଡ଼ା ଗାଁରେ ଗୋଟେ ଜଙ୍ଗଲ ଭିତରେ ଘୁଡ଼ୁଘୁଡ଼ି ପଟା ଆଉ କକ୍ ଫାଇଟିଂ ଚାଲିଛି। ଏହି ସୂଚନା ପାଇଲା ପରେ IIC ବଡ଼ବିଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇକି ସେଠି ରେଡ଼୍ କରିଥିଲା। ଆଉ ରେଡ଼୍ କରିବା ସମୟରେ ଜୁଆଡ଼ିମାନେ ପୋଲିସ ଟିମ୍ ଉପରକୁ ପଥର ଫଥର ଫିଙ୍ଗା ଫିଙ୍ଗି କଲେ, ଗାଳି ଗୁଲଜ କଲେ ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ମାରିବା ପାଇଁ ଧମକ ଫମକ ଦେଲେ। ଆମେ 10 ଜଣ ଜୁଆଡ଼ିଙ୍କୁ ସେଇଠି ଆପ୍ରିହେଣ୍ଡ କରିଛୁ ଆଉ ତାଙ୍କ ପାଖରୁ 13,960 ଟଙ୍କା କ୍ୟାସ୍ ରିକଭର ହେଇଛି। 31ଟା ମୋଟରସାଇକେଲ ଆମେ ଜବତ କରିଛୁ, ଗୋଟେ ମହିନ୍ଦ୍ରା ବୋଲେରୋ ଆଉ ଘୁଡ଼ୁଘୁଡ଼ି ପଟ୍ଟା ଯେଉଁ ମ୍ୟାଟ୍ ଅଛି ଜବତ ହେଇଛି ଆଉ 5ଟା ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ।
ଅନ୍ୟ ଅଞ୍ଚଳର ଯେଉଁ କିଛି ଚାଲିଛି, ତାକୁ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଉ ଯେଉଁଠି ବି ଏଇଭଳିଆ ଗତିବିଧି ଚାଲିଛି, ଆମେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।